ଏବେ ଶୀତ ଦିନେ ବଜାରରେ କୋବି ପ୍ରଚୁର ପରିମାଣରେ ମିଳୁଛି। ଅନେକ ଲୋକ କହିବାର ମୁଁ ଶୁଣିଛି ଯେ ରୋଜ ରୋଜ କୋବି ଖାଇକି ଆଉ ଭଲ ଲାଗୁନି, ଆଉ ଏବେ ଶସ୍ତା ବି ମିଳୁଛି। ଆଉ ଆମେ ଯଦି କୋବିରେ ଏଇ ଜିନିଷଟା ତିଆରି କରି ଖାଇବା, ତାହେଲେ ରୋଜ ଖାଇଲେ ବି ବିରକ୍ତ ଲାଗିବ ନା। ସେଇଥିପାଇଁ ମୁଁ କେମିତି ସହଜରେ ଏଇଟା ବନେଇଛି, ଚାଲ ଦେଖିବା। ନମସ୍କାର, ମୋ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଠି ମୁଁ ଗୋଟେ ଥାଳିରେ ଗୋଟେ କପ୍ ଅଟା ନେଇଛି ଆଉ ଗୋଟେ କପ୍ ମଇଦା ନେଇଛି। ତା ଦେହରେ ଗୋଟେ ଚାମଚ ଲୁଣ ପକାଇଲି। ଲୁଣ ପକାଇ ସାରି 1ରୁ 2 ଚାମଚ ତେଲ ପକାଇଲି। ତାପରେ ମୁଁ ତାକୁ ପାଣି ଦେଇକରି ଭଲ ଭାବରେ ଚକୁଡ଼ି ଦେଲି। ତେଲ ଲୁଣ ପକାଇ ସାରିଲା ପରେ ଭଲ ଭାବରେ ଥରେ ଗୋଳେଇ ଦେବ। ତାପରେ ପାଣି ଦେଇକରି ସେଇଟାକୁ ଆମେ ଚକୁଡ଼ି ଦେବା। ଚକୁଡ଼ି ସାରିଲା ପରେ ଇଏ ଦେଖନ୍ତୁ, ବଢ଼ିଆ ମଜାରେ ଗୋଟେ ଅଟା ଗୁଳା ତିଆରି ହେଇଗଲା। ସେଇଟାକୁ ଆମେ ଘୋଡ଼େଇକିରି କିଛି ସମୟ ପାଇଁ ରଖିଦେବା। ଆଉ ଏଇଠି ମୁଁ କଡ଼େଇରେ ତେଲ ଗରମ କରିକି ତା ଦେହରେ ଟିକେ ଅଜୱାଇନ, ଟିକେ ଜିରା, ଟିକେ କଳା ମରିଚ ପକାଇଦେଲି। ପାଖରେ ଯଦି ସବୁଗୁଡ଼ା ଅଛି ପକାଅ, ନହେଲେ ଜିରା ଫୁଟଣ ପକାଇଲେ ବି ଚଳିବ। ମୁଁ ଏଇଠି ସବୁ ପକାଇ ସାରି ତାପରେ ପିଆଜଟା ପକାଇକି ସେଇଟାକୁ ଭଲ ଭାବରେ ଗୋଳେଇ ଦେଲି। ଏଇଠି କଳା କାହିଁକି ଦେଖାଯାଉଛି କହିଲ? ମୁଁ କଳା ମରିଚ ପକାଇଛି, ସେଇ ଯୋଗୁଁ ଟିକେ କଳା ଦେଖାଯାଉଛି। କଳା ମରିଚ ମାନେ କଳା ଜିରା, ଯେଉଁଗୁଡ଼ା ଆମେ ନିମିକି ଫିମିକି ତିଆରି କରିବାରେ ୟୁଜ୍ କରୁ। ତାପରେ ମୁଁ କୋବି କାଟିକି ରଖିଥିଲି, ଗୋଟେ ଫାଳ କୋବି ମୁଁ ଏଇଠି ପକାଇ ଦେଉଛି। କୋବିଟା ଏଇ ଶୀତ ଦିନେ ପ୍ରଚୁର ପରିମାଣରେ ମିଳେ ଆଉ ବଜାରରେ ଶସ୍ତା ବି ମିଳେ। ଆମେ ଯଦି ସିଜିନ୍ ଅନୁସାରେ ପରିବା ଗୁଡ଼ା ଖାଇବା, ତାହେଲେ ତା ଦେହରେ ଭିଟାମିନ୍ଟା ବେଶୀ ପାଇବା। ତାପରେ ଏଇଗୁଡ଼ା ସବୁ ଫ୍ରିଜରରେ ରହିବ। ଆଉ ଏଇ ବିନା ସିଜିନ୍ରେ ଯଦି ଆମେ ଏଇଗୁଡ଼ା ଖାଇବା, ତାହେଲେ ବେଶୀ ଭିଟାମିନ୍ ଆମେ ଆ ଭିତରୁ ପାଇପାରିବାନି। କୋବି ଗୁଡ଼ା ଭଲ ଭାବରେ ଗୋଳେଇ ଦେବା ସେଇ ତେଲ ସାଙ୍ଗରେ। ତାପରେ ମୁଁ ଏଇଠି ଗୋଟେ ଚାମଚ ଲୁଣ ପକାଉଛି। ଲୁଣ ପକାଇ ସାରି ହଳଦୀ ଗୋଟେ ଚାମଚ ପକାଇ ଦେଉଛି। ତାପରେ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବି। କୋବି ଗୁଡ଼ା ଏମିତି ବି ବେଶୀ ସମୟ ଲାଗେନି ସିଝିବାକୁ। ଟିକେ ଭଲ ଭାବରେ ଗୋଳେଇ ଦେବ। ଗୋଳେଇକିରି 2 ମିନିଟ୍ ପାଇଁ ୟାକୁ ଟିକେ ଘୋଡ଼େଇ ଦେବା। କିଏ ଯଦି କୋବି ଖାଇବାକୁ ମନା କରୁଥିବେ, ତାହେଲେ ଏଇ ଜିନିଷଟା ବନେଇକି ଦିଅନ୍ତୁ, କେମିତି ମନା କରିବେ ମୁଁ ଦେଖିବି। 2 ମିନିଟ୍ ପରେ ଏଇଟାକୁ କାଢ଼ିଦେବା। ଦେଖନ୍ତୁ, କୋବି ପୁରାପୁରି ସିଝିଗଲାଣି। ଆ ଦେହରେ ଆମେ ଏବେ ଗୋଟେ ଟମାଟର କାଟିକିରି ଛୋଟ ଛୋଟ ଟୁକୁଡ଼ା କରି କାଟିକି ପକାଇଦେବା। ପକାଇକିରି ତାକୁ ବି ଗୋଳେଇ ଦେବା ଭଲ ଭାବରେ। ଆଉ ତା ସାଙ୍ଗରେ ମୁଁ ଏଇଠି ପକାଉଛି ଗୋଟେ ସିଝା ଆଳୁ। ସିଝା ଆଳୁ ପକାଇଲେ ଟିକେ ବାଇଣ୍ଡିଂର କାମ ଭଲ କରିବ ଆଉ ଛୁଆମାନେ ବି ଭଲ ପାଇବେ ଖାଇବାକୁ। ଏଇଠି ସିଝା ଆଳୁଟା ମୁଁ ଗ୍ରେଟରରେ ଗ୍ରେଟ୍ କରିକି ପକାଉଛି, ସେଇ ଯୋଗୁଁ ଏମିତି ଦେଖାଯାଉଛି। ଆଳୁଟା ଜରୁର ପକାଇବ, ଆଳୁଟା ପକାଇଲେ ବେଶୀ ଟେଷ୍ଟ ଲାଗେ। ଆଉ ଆଳୁ ପକାଇ ସାରିଲା ପରେ ଆମେ ଏଇଠି ଧଣିଆ ପତ୍ର ପୁରା ଛୋଟ ଛୋଟ କରିକି କାଟିକିରି ଗୋଟେ କପ୍ ପକାଇଦେବା। ଧଣିଆ ପତ୍ର ନ ପକାଇ କରିପତା ପକାଇଲେ ବି ଭଲ ଲାଗେ, କିନ୍ତୁ କରିପତା ତ ମୋ ପାଖରେ ବର୍ତ୍ତମାନ ନାହିଁ, ସେଇ ଯୋଗୁଁ ମୁଁ ଧଣିଆ ପତ୍ର ପକାଉଛି। ଇଏ ଦେଖ, ଏଇଟା ଆମର ତିଆରି ହେଇଗଲା। ଏଠି ମୁଁ ଭଜା ଜିରା ଗୁଣ୍ଡ ଟିକେ ପକାଇଦେଲି ଆଉ ଭଜା ଲଙ୍କା ଗୁଣ୍ଡ, ଏଗୁଡ଼ା ଘରେ କରାହେଇକି ରହିଥାଏ, ମୁଁ ଟିକେ ପକାଇଦେଲି। ଆଉ ଏଇଠି ଯେଉଁ ଜିନିଷଟା ମୁଁ ପକାଉଛି, ଏଇଟା ହେଉଛି ପିଲାଙ୍କର ପ୍ରିୟ, ଗୋଟେ ମ୍ୟାଗି ମସଲା ପକାଇଦେବେ। ମ୍ୟାଗି ମସଲାର ଯାହା ବାସ୍ନା, ପିଲାମାନେ ନ ଖାଉଥିଲେ ତ ଖାଇଦେବେ। ଆଉ ଏ ଦେଖନ୍ତୁ, ଭଲ ଭାବରେ ଟିକେ ଗୋଳେଇ ଦେବ। ଗୋଳେଇକିରି ଏଇଟାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବ। ଗ୍ୟାସଟା ବନ୍ଦ କରିକି ଏଇଟାକୁ ଘୋଡ଼େଇକି ରଖିଦେବ। ଏଇ ଯେଉଁ ଲାଷ୍ଟରେ 2 3ଟା ମସଲା ପକାଇଲେ, ସେଇଟାକୁ ଭଲ ଭାବରେ ଗୋଳେଇ ଦେବ। ଗୋଳେଇ ଦେଲେ ସେଇଟା ସବୁ ଯାକ ମିକ୍ସ ହେଇଗଲେ ଜିନିଷଟା ଭଲ ଲାଗିବ। ଏଇଠି ଦେଖନ୍ତୁ, ଏଇଠି ମୁଁ ଭଲ କିନା ଘୋଡ଼େଇ ଦେବି। ଘୋଡ଼େଇ ଦେଇ ଏଇଟାକୁ ରଖିଦେବି। ସେପଟେ ଯେଉଁ ଆମେ ଅଟାଟା ଦଳିକିରି ଘୋଡ଼େଇକି ଆସିଥିଲେ, ସେଇଟା ପୁରା ନରମ ହେଇଯାଇଥିବ ଆଉ ଭଲ ବି ହେଇଯାଇଛି। ତା ଦେହରୁ ଆମେ ଛୋଟ ଛୋଟ କରି ଅଟା ଗୋଳା ଗୁଡ଼ା ବାହାର କରିଦେବା। ଯଦି ସକାଳୁ ସକାଳୁ ପିଲାଙ୍କ ଟିଫିନରେ ଦେବାକୁ ଚାହାନ୍ତି, ତାହେଲେ ଅଳ୍ପ ଟିକେ କୋବି କାଟିକିରି ଝଟକିରି ସିଝେଇ ଦେଇକିରି କରିକି ଦେଇପାରିବେ। ପିଲା ଖାଇବାକୁ ବି ଭଲ ପାଇବେ ଆଉ ସ୍କୁଲରେ ବି ସେମାନେ ଆରାମସେ ଖାଇକି ପଳେଇ ଆସିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୁଳାରେ ଟିକେ ଅଟା ପକାଇକିରି ଅଳ୍ପ ଛୋଟ କରି ବେଲିବି, ଆକୁ ବଡ଼ କରି ବେଲିବି ନା, ଆଉ ବେଶୀ ମୋଟା ରଖିବି ନା କି ବେଶୀ ପତଳା ରଖିବି ନା। ଇଏ ଦେଖନ୍ତୁ, ଏଇ ସାଇଜ୍ର ମୁଁ ମୋଟାଟା ରଖୁଛି, ବେଶୀ ମୋଟା କେବେ ବି ରଖିବେନି। ଆଉ ତା ଭିତରେ ଆମେ ଭଲ କରି ପୁରଟା ଭରିବା, ମାନେ ଗୋଟେ ଚାମଚ ନାହିଁ, ଯେତେ ଇଚ୍ଛା ଭଲ କରି ମୋଟା କରି ପୁରଟା ଭରିବା, ଯେମିତି ଖାଇଲା ବେଳେ ଖାଲି ପୁର ହିଁ ପାଟିରେ ଆସିବ। ତାହେଲେ ଜିନିଷଟା ଖାଇବାକୁ ଭଲ ଲାଗିବ, ରୁଟିର ଟେଷ୍ଟ ଜମା ଆସିବ ନା। ଖାଲି ଆମେ ଯେଉଁ ଜିନିଷଟା ବନେଇକିରି କରିଛୁ, ସେଇଟା ହିଁ ଆମର ଟେଷ୍ଟ ହେବ। ଏ ଦେଖନ୍ତୁ, ଚାରିପଟରୁ ଯେମିତି ମୋମୋ ଗୁଡ଼ା ମୋଡ଼ନ୍ତି, ସେମିତି ଆମେ ଆକୁ ମୋଡ଼ିଦେବା। ମୋଡ଼ିକିରି ମଝିରେ ଯେଉଁ ଅଟାଟା, ସେ ଅଟାଟାକୁ ଆମେ ବାହାର କରିଦେବା, ନହେଲେ ବେଶୀ ଅଟା ପାଟିରେ ଲାଗିଲେ ଟେଷ୍ଟଟା କମିଯିବ। ଏଇ ଯେ ଯେଉଁମାନେ ମୋମୋ ଶିଖିନାହାନ୍ତି, ସିଏ ମଣ୍ଡା ପିଠା ଯେମିତି ମୋଡ଼ନ୍ତି, ସେମିତି ମୋଡ଼ିଦେବ। ଏଇ ଯେଉଁ ଏକ୍ସଟ୍ରା ଅଟାଟା, ସେଇଟାକୁ ବାହାର କରିଦେବ। କିଛି ଅସୁବିଧା ନାହିଁ, ଯିଏ ନାହିଁ ସିଏ ବନେଇ ପାରିବ ଆରାମସେ। ଆଉ ଏଇଟାକୁ ଆଉ ବେଶୀ ବେଲିବାନି, କାହିଁକି ତା ପୁରା ପେଟ ଭର୍ତ୍ତି କରିକି ଆମେ ପୁର ପୁରେଇ ଦେଇଛୁ, ତ ଫାଟିଯିବ। ତ ଏଇ ଯୋଗୁଁ ଆମେ ହାତରେ ଏମିତି ଟିକେ ଚଉଡ଼ା କରିଦେବା। ଚଉଡ଼ା କରିଦେବା, ଖୁବ୍ ବଢ଼ିଆ ମଜାରେ ହାତରେ ଚଉଡ଼ା ହେଇଯିବ। ବେଲିବା ଦରକାର ନାହିଁ। କିଏ ଯଦି ପାରିବ ହାଲକା ଭାବରେ ବେଲି ପାରିବ, ବେଲିଲେ ବି କିଛି ଅସୁବିଧା ନାହିଁ। ଇଏ ଦେଖନ୍ତୁ, ପୁରା ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ା ବନେଇକି ଏଇଠି ରଖିଦେଉଛି। ବଡ଼ ଛୋଟ ସବୁ ଗୋଟେ ସାଇଜ୍ ହେଲେ ବି ଭଲ ଲାଗିବ। ଏ ଦେଖନ୍ତୁ, ସବୁଗୁଡ଼ା ମୁଁ ବନେଇ ଦେଇଛି। ଏବେ ଆମେ ଯିବା ଚୁଲି ପାଖକୁ। ଚୁଲି ପାଖରେ କଢ଼େଇରେ ଅଳ୍ପ ଟିକେ ତେଲ ପକାଉଛି। ବେଶୀ ତେଲରେ ବି ଛଣା ହେଇପାରିବ ଏଇଟା, କିନ୍ତୁ କ'ଣ ଦରକାର ରୋଜ ରୋଜ ଛଣା ଖାଇବା? ସେ ଯୋଗୁଁ ଅଳ୍ପ ତେଲ ପକାଇକିରି ମୁଁ ଏଇଟାକୁ ପକାଇକିରି ଫ୍ରାଏ କରିଦେବି। ଆଉ ପୁଳାଏ ଖଣ୍ଡେ ତେଲ ଯଦି ଗରମ କରି ଏଇଟା ପକାଇଦେବ, ଚଟ୍ କିନା ଗୋଟେ ପୁରୀ ହେଇକିରି ଆଉ ବଢ଼ିଆ ମଜାରେ ବାହାରି ପଡ଼ିବ। ଆଉ କିନ୍ତୁ ମୁଁ ଅଳ୍ପ ତେଲ ପକାଇଛି, ସେ ଯୋଗୁଁ ଦେଖିକିରି ଏଇଟାକୁ ଫ୍ରାଏ କରିବାକୁ ପଡ଼ିବ। ଲୋ ଫ୍ଲେମ୍ରେ ଧୀରେ ଧୀରେ ଏଟାକୁ ଫ୍ରାଏ କରିବ, ନହେଲେ କଞ୍ଚା ରହିଯିବ। ଦେଖିପାରୁଥିବେ, ମୋଟାମୋଟି ହେଇଗଲାଣି। ଏବେ ଚାଲ ତାକୁ କାଢ଼ି ପକାଇବା। ସବୁବେଳେ ଚେଷ୍ଟା କରିବେ, ଭଲ ଜିନିଷଟା ଯଦି ବନାଉଛନ୍ତି ତାହେଲେ ତେଲ ଫେଲ ବେଶୀ ଖାଇବେନି। ଏମିତି ଏକଟୁ ସ୍ୟାଲୋ ଫ୍ରାଏ କରିକି ଯଦି ଖାଇପାରିବେ ତାହେଲେ ଭଲ। ଏ ଦେଖନ୍ତୁ, ମୁଁ ଗୋଟା ଗୋଟା କରି ସବୁଗୁଡ଼ା ଫ୍ରାଏ କରିକି କାଢ଼ିଛି, କୌଣସି ଗୋଟେ ହେଲେ ବି ମୁଁ ଛାଣିନି। ଆଉ ଏତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେଇଭଳିଆ ଲାଗିବ। ଏଇଠି ଦେଖନ୍ତୁ, ଏଇଟା ମଝିରୁ କାଟିକି ଯଦି ପିଲାଙ୍କୁ ଟିଫିନ୍ ବକ୍ସରେ କିମ୍ବା ଅଫିସ୍ ଫଫିସ୍କୁ ନେଇକି ଯାଇପାରିବ, କି ବଢ଼ିଆ। ଆଉ ଆ ସାଙ୍ଗରେ ତରକାରୀ ତ ଦରକାର ନାହିଁ, ମୁଁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପୁରା ପୁରା ଭର୍ତ୍ତି ହେଇଛି, ଖାଇବାକୁ ବଢ଼ିଆ ଲାଗେ ଆଉ ହେଲ୍ଦି। ଆଉ ଯଦି ପନିର ଫନିର ମିଶାଇଦେବ ଆହୁରି ବଢ଼ିଆ। ଆଶା କରୁଛି ଭିଡ଼ିଓଟା ଜରୁର ପସନ୍ଦ ଆସିବ। କୋବି ନ ଖାଇବା ଲୋକ ବି ଏଇଟା ବନେଇକି ଖାଇବେ। ପୁଣି ମିଳିବା, ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ନମସ୍କାର।